ମୋରି ଚେଲା ଗୁଡ଼ାକ ଆମ କଲେଜ ପିଲା, ମୁଁ ଦେଖୁଥିଲି କ୍ୟାପିଟାଲ ଲ କଲେଜ ପିଲା, ବିଜେପି କଲେଜ ପିଲା, ଏକାମ୍ବର କଲେଜ ପିଲା, ଜଟଣୀ ପିଲା, ସବୁ ଛାତ୍ରଛାତ୍ରୀ ବି ପାଣି ନେଇକି ଯାଉଛନ୍ତି। ଗୋଟେ ଆଗ୍ରହ ବଢ଼ିଛି, ଆଧ୍ୟାତ୍ମିକ ଚିନ୍ତା ବଢ଼ିଛି। ଶିବଙ୍କ ଉପରେ ପାଣି ଢାଳିଲେ ପୁଣ୍ୟ ମିଳିବ, ସେ ଆଶୀର୍ବାଦ ପାଇବେ, ସେଇ ଉଦ୍ଦେଶ୍ୟରେ ଏତେ କଷ୍ଟ କରି ପାଣି ନେଇକି ଯାଉଛନ୍ତି ପୁରୀ ଲିଙ୍ଗରାଜଙ୍କ ପାଖକୁ, ସୋମନାଥଙ୍କ ପାଖକୁ, ପତିତପାବନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ନେଇକି ଯାଉଛନ୍ତି। ଖୁବ୍ ବଢ଼ିଆ କାମ ସାରା ଇଣ୍ଡିଆରେ। ମୁଁ ଯାଇଥିଲି ଯେତେବେଳେ ଟେନ୍ଥରେ ପଢ଼ୁଥିଲି, 1900 ସେତେବେଳେ 62 ମସିହାରେ ଯାଇଥିଲି, 61 62ରେ ପୁରୀ ଯାଇଥିଲୁ ଆମେ କଟକରୁ 10-12 ଜଣ ଯୁବକ। ସେତେବେଳେ ଅଳ୍ପ ଲୋକ ଯାଉଥିଲେ। ମାରୱାଡ଼ି ଗୁଜୁରାଟୀ ମାନେ ସେ ଚାଲିପାରନ୍ତିନି, ବଡ଼ ବଡ଼ ପେଟ, ବଡ଼ ବଡ଼ ଶକ୍ତି, ବଡ଼ ବଡ଼ ମୋଟା ଲୋକ ବୋଲି ସେମାନେ ଗୋଟେ ଗୋଟେ ଲୋକକୁ ପେମେଣ୍ଟ ଦେଇକିରି ପାଣି ପକାଇବା ପାଇଁ ଯାଉଥିଲେ। ତାଙ୍କ ନାଁରେ ପାଣି ପଡ଼ୁଥିଲା ଶିବଙ୍କ ଉପରେ। ତାକୁ ଦେଖିକିରି ଏଇନା ଆମର ଗାଁ ଗଣ୍ଡିଆ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତେ ଆଗଭର ହେଇ ଆଧ୍ୟାତ୍ମିକ ଚିନ୍ତାରେ ଶିବଙ୍କ ପ୍ରତି ସମ୍ମାନ ଦେଇ ଶିବଙ୍କୁ ପୂଜା କରି ଆଶୀର୍ବାଦ ପାଇଁ ପାଣି ନେଇଯାଉଛନ୍ତି। ବଢ଼ିଆ କାମ, ବଢ଼ିଆ ହେଉଛି।